ବର୍ତ୍ତମାନ ମୋ ସହିତ ଅଛନ୍ତି ଝରିମା, ଯିଏକି ଆଜି କହିଥିଲେ ଚିଙ୍ଗୁଡ଼ିର ଗୋଟେ ଭିଲେଜ ଷ୍ଟାଇଲ୍ ଆଇଟମ୍ ବନେଇବେ। ଏବେ ଜାଣିବା ମା ଆମର ଆଜି ସେ ଚିଙ୍ଗୁଡ଼ିର କୋଉ ଆଇଟମ୍ଟି ବନେଇବେ।
କଦଳୀ ପତ୍ରରେ ଇଏ ଚୁଙ୍ଗୁଡ଼ି ବାମ୍ଫ।
ଆଚ୍ଛା, ମାନେ କଦଳୀ ପତ୍ରରେ ବାମ୍ଫ ଦେଇକି ଆଜି ଚିଙ୍ଗୁଡ଼ିର ଆଇଟମ୍ ବନେଇବେ।
ଇଏ ହେଉଛି ଭାର୍ଗବୀ ନଈର ଚିଙ୍ଗୁଡ଼ି।
ୟା ପାଇଁ ତ ଚିଙ୍ଗୁଡ଼ି ମୁଁ ଏଠି ଦେଖୁଛି ଆପଣ ରଖିଛନ୍ତି।
ହଁ
ଆଉ ଏଇଠି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ରଖିଛନ୍ତି, ଦହି ବି ରଖିଛନ୍ତି, ଲୁଣ, ଗୋଲ୍ଡେନ୍ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍।
ହଁ ହଁ ହଁ।
ଏଠି ଖାଲି ପିଆଜ ବାଟିଛନ୍ତି। ଆଉ ଏଇ ଯେଉଁ ବେସରଟି ବନେଇଛନ୍ତି, ତା ଦେହରେ କ'ଣ କ'ଣ ପକେଇ ବାଟିଛନ୍ତି କହିଲେ? ଖାଲି ସୋରିଷ ନା ସୋରିଷରେ ଆଉ କ'ଣ ପକେଇଛନ୍ତି?
ଖାଲି ସୋରିଷ, ଖାଲି ସୋରିଷ ବଟା।
ଖାଲି ସୋରିଷ ବଟା। ଆଚ୍ଛା ମା, କେମିତି କ'ଣ ଏବେ ଆରମ୍ଭ କରିବା?
ହଁ, ଏଇ ଯେଉଁ ଚିଙ୍ଗୁଡ଼ି ମାଛରେ ମୁଁ ଅଳ୍ପ ହଳଦୀ ଗୋଳେଇଥିଲି, ବାକି ଏଥରକ ସବୁ ଯାକ ମସଲା ଗୋଳେଇକି ତା ଦେହରେ କଦଳୀ ବାମ୍ଫ ଦେବା, ଆଉ କଦଳୀ ପତ୍ରରେ ବାମ୍ଫ ଦେବା।
ହଁ, ଆଚ୍ଛା, ଆରେ ବାহ, ତାହେଲେ ତ ବଢ଼ିଆ ହବ। ତାପରେ ସବୁ ମସଲା ମସଲି ପକେଇବା।
ହଁ ହଁ ହଁ
ଲଙ୍କାଗୁଣ୍ଡ ଟିକେ ପକେଇଦେବି, କଲରଫୁଲ୍ ଲାଗିବ। ଏବେ ଟିକେ ହଳଦୀ ଗୁଣ୍ଡ ଦେବା ନାଇଁ କି?
ହଁ
ତାପରେ ମା ଲୁଣ ଦେଉଛି,
ହଁ
ବେସର ଦେବା, ଯେଉଁଟା କେବଳ ସୋରିଷ ବଟା, ସେଇଟାକୁ ଆମେ ଏବେ ଦେବା। ତାପରେ ପିଆଜ ବଟା ପକେଇଦେବା।
ହଁ। ଦହି ଦେବ ନା?
ନିଶ୍ଚିତ ଭାବରେ ଦହିଟା ପକେଇଲେ ଯେଉଁ ବଡ଼ ଚିଙ୍ଗୁଡ଼ି ଅଛି ତାକୁ ଟିକେ ସଫ୍ଟ କରିଦେବ, ଯେଉଁଟାକି ଖାଇଲା ବେଳକୁ ଟେଷ୍ଟି ଲାଗିବ। ତାହେଲେ ମା ଏବେ ଆଉ କ'ଣ ପକେଇବା? ତେଲ।
ତେଲ
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡେନ୍ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ଏବେ ଆମେ କ'ଣ କରିବା?
ଗୋଳେଇବ।
ତାକୁ ସବୁ ମିଶାଇବା ନାଇଁ କି?
ହଁ।
ଗୋଳେଇ ଦିଅନ୍ତୁ।
ପୁପୁନ, ମସଲା ଗୋଳିଆ ସରିଲା, ଏଥର କଦଳୀ ପତ୍ର ଦିଅ, ବାନ୍ଧିଲେ ଆକୁ ବାମ୍ଫ ଦେବା, ଚିଙ୍ଗୁଡ଼ିକୁ ବାମ୍ଫ ଦେବା।
ଆଜ୍ଞା। ଆରେ ବାহ, ମା ଆମର ଦେଖନ୍ତୁ କେତେ ଫଟାଫଟ ଚିଙ୍ଗୁଡ଼ିରେ ସବୁ ମସଲା ମସଲି ପକେଇ ତାକୁ ଗୋଳେଇକି, ମାନେ ଯେମିତି ମ୍ୟାରିନେସନ୍ ପ୍ରୋସେସଟା ହୁଏ ସେମିତି କରିକି ରଖିଦେଇଛନ୍ତି। ଏବେ ତାକୁ ଟ୍ରାଡିସନାଲ୍ ୱେରେ କଦଳୀ ପତ୍ର ରଖିକି ବାମ୍ଫ ଦେବା। ତାହେଲେ ମା ଏଇ ଯେଉଁ କଦଳୀ ପତ୍ର ଅଛି ଏଥିରେ ରଖିବା ନା?
ହଁ
ଆଚ୍ଛା ମା, ୟାକୁ ତମେ ଭଲ ଭାବରେ କଦଳୀ ପତ୍ରରେ ସବୁ ମସଲା ଗୋଳା ଚିଙ୍ଗୁଡ଼ିକୁ ଗୋଳେଇ ଦେଲେ।
ହଁ, ଏବଂ ବାନ୍ଧି ବି ଦେଲେ।
ହଁ, ଏବେ କ'ଣ କରିବା କୁହନ୍ତୁ?
ଏବେ ଚୁଲି ଲଗେଇକି ବାମ୍ଫ ଦେବା, ସିଝେଇ ଖାଇବା। ଆଉ
ଆହ, ତାହେଲେ ତ ଜମିଲା ଆଉ।
ବାପା ପୁପୁନୁ, କଦଳୀ ପତ୍ର ଯେଉଁ ମାଛ ବନ୍ଧା ହେଇଛି ଆଗ ତା ଦେହରେ ସେଇ ରଖ।
ଆଜ୍ଞା। ଆଚ୍ଛା, ଯେଉଁ କଦଳୀ ପତ୍ରରେ ଆମେ ମସଲା ଗୋଳା ଚିଙ୍ଗୁଡ଼ି ବାନ୍ଧିକି ରଖିଥିଲେ ତାକୁ ଏବେ ସେଥିରେ ଦବା ଷ୍ଟିମ୍ ବା ବାମ୍ଫ।
ବାପା ଘୋଡ଼ଣୀ ଦେଲା,
ଏବେ ତ ଆମେ ମସଲା ଗୋଳା ଚିଙ୍ଗୁଡ଼ିକୁ କଦଳୀ ପତ୍ରରେ ଯେଉଁ ବାନ୍ଧିଥିଲେ ତାକୁ ବାମ୍ଫ ଦେବା ପାଇଁ ଇଟିଲି ଛାଞ୍ଚରେ ରଖିଦେଲେ। ଏବେ ଘୋଡ଼ଣା ଘୋଡ଼େଇ ଦେବା ଆଉ ବାମ୍ଫ ଦେବା ପାଇଁ ଛାଡ଼ିଦେବା। ତାହେଲେ ମା ଆମେ ଆଉ କେତେ ସମୟ ପାଖାପାଖି ଛାଡ଼ିବା କୁହନ୍ତୁ ସିଝିବା ପାଇଁ?
ଆଉ 10-15 ମିନିଟ୍ରେ ହେଇଯିବ। ଆଉ ହଁ
ଯେହେତୁ ଚିଙ୍ଗୁଡ଼ି ବହୁତ ଜଲ୍ଦି ସିଝିଯାଏ, ତା ଛଡ଼ା ମସଲା ବି ଗୋଳା ହେଇକି ଅଛି, ବେଶୀ ନାହିଁ, ମାତ୍ର 10-15 ମିନିଟ୍ର ଅପେକ୍ଷା। ତାପରେ ଦେଖିବା ୟାର ଟେଷ୍ଟଟା କେମିତି ହେଉଛି ନା କ'ଣ ମା?
ହଁ
ଆଚ୍ଛା ମା, ପାଖାପାଖି ତ 15-20 ମିନିଟ୍ ହେଇଗଲାଣି, ଦେଖିବା କି ହବଣି କି ନାହିଁ, ଟିକେ ଦେଖିଦେବା।
ହଁ ହଁ, ହେଇଯିବନି, ଦେଖିବା। ଆଉ ହଁ,
ହଁ, କି ବାସ୍ନା ଦେଖନ୍ତୁ, ତା ସହିତ କଦଳୀ ପତ୍ର।
ପୁଅ, ଆକୁ ଖାଇଲୁ।
ଦେଖନ୍ତୁ, ମା ଆମର ପୁରା ରେଡ଼ି କରିଦେଇଛନ୍ତି କଦଳୀ ପତ୍ର ବାମ୍ଫ ଚିଙ୍ଗୁଡ଼ି। ମୁଁ ଆଉ ଅପେକ୍ଷା କରିପାରୁନି, ଯେତେ ଗରମ ଥାଉ ପଛେ ଆଜି ଖାଇବା। ଓହୋ, ବାহ, ଭାରି ବଢ଼ିଆ ଟେଷ୍ଟ। ନର୍ମାଲି ଆପଣ ଚିଙ୍ଗୁଡ଼ିରେ ତ ବିଭିନ୍ନ ପ୍ରକାର ଆଇଟମ୍ ଖାଇଥିବେ, କିନ୍ତୁ ମା ଆଜି ଆମର ଯେଉଁ ଆଇଟମ୍ଟି ବନେଇଛନ୍ତି ସେଟା ଟ୍ରାଡ଼ିସନାଲ୍ ବି ଆଉ ଟେଷ୍ଟି ବି, ନା କ'ଣ ମା?
ହଁ।
ଯେହେତୁ ମା ଆମର ନଈ ଚିଙ୍ଗୁଡ଼ିରେ ବନେଇଛନ୍ତି, ନଈ ଚିଙ୍ଗୁଡ଼ି ଏମିତି ବି ମିଠା ଥାଏ, ଚିଙ୍ଗୁଡ଼ିଟା ମିଠା ଅଛି, ବଟ୍ ତାର ଯେଉଁ କମ୍ବିନେସନ୍ଟା ଆର ଟେଷ୍ଟ ଆଉ ଟେକ୍ସଚରକୁ ବଢ଼େଇଛି। ଯେଉଁ ମସଲା ମସଲି ଆପଣ ଦେଲେ, ବେସର, ଯେ କେହି ବି ୟାକୁ ବନେଇ ପାରିବ, ଏଥିରେ କିଛି ରକେଟ୍ ସାଇନ୍ସ ନାହିଁ। ମସଲା ଆଣନ୍ତୁ, ବେସର ଗୋଳାନ୍ତୁ, କଦଳୀ ପତ୍ରରେ ବାନ୍ଧନ୍ତୁ ଆଉ ଷ୍ଟିମ୍ ଦେଇଦିଅନ୍ତୁ, ତାପରେ ରେଡ଼ି ହେଇଯିବ କଦଳୀପତ୍ର ବାମ୍ଫ ଚିଙ୍ଗୁଡ଼ି। ଭାରି ବଢ଼ିଆ ହେଇଛି ଆଜ୍ଞା। ଆଉ ଡେରି ନକରି ଘରେ ଏମିତି ଗୋଟେ ଆଇଟମ୍ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। କଦଳୀପତ୍ର ବାମ୍ଫ ଚିଙ୍ଗୁଡ଼ି, ଆମ ଗାଁର ପୁରୁଣା ସ୍ୱାଦ। ବାহ।
କଦଳୀପତ୍ର ବାମ୍ଫ ଚିଙ୍ଗୁଡ଼ି। ପ୍ରଥମେ ବଡ଼ ଚିଙ୍ଗୁଡ଼ିକୁ ଧୋଇ ହଳଦୀ ଗୋଳାଇ ରଖନ୍ତୁ। ଗୋଟା ଚିଙ୍ଗୁଡ଼ିରେ ଲଙ୍କାଗୁଣ୍ଡ, ହଳଦୀଗୁଣ୍ଡ, ଲୁଣ, ସୋରିଷ ବେସର, ପିଆଜ ବଟା, ଦହି ଓ ତେଲ ପକାଇ ଗୋଳାଇ ଦିଅନ୍ତୁ। ଏହାପରେ ମସଲା ଗୋଳା ଚିଙ୍ଗୁଡ଼ିକୁ କଦଳୀପତ୍ରରେ ଗୁଡ଼ାଇ ପାଟୁଙ୍ଗା ଦ୍ୱାରା ବାନ୍ଧି ଦିଅନ୍ତୁ। ଇଟଲି ଛାଞ୍ଚରେ ପାଣି ଗରମ କରି କଦଳୀପତ୍ର ଗୁଡ଼ା ଚିଙ୍ଗୁଡ଼ିକୁ ରଖି ବାମ୍ଫ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ କଦଳୀପତ୍ର ବାମ୍ଫ ଚିଙ୍ଗୁଡ଼ି।